ସାର୍, ସୂଚନା ରହିଲା, ଯଦି ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିବା, ଫର୍ ଏକ୍ଜାମ୍ପଲ୍ 2, 3, 1, 5 ଯଦି କହିବି, ସପୋଜ ମୁଁ ଜଣେ କହିଲେ ସାର୍ +2 କହିବି, ଯଦି ଆମେ +2 କହିବା ତାହେଲେ ଡାହାଣ ପଟେ ହାତ ଟେକିବା, ଦୁଇଥର ଏମିତି ଡେଇଁବା, ହେଲା। ଯଦି ଜଣେ ସାର୍ କହିଲେ ସାର୍ -3, -3 କହିଲେ ଋଣାତ୍ମକ ସଂଖ୍ୟା, ତେଣୁକରି ଆମେ ବାଁ ପଟେ ହାତ ଟେକିବା, -3 କହିଲେ 1, 2, 3, ଏଭଳିଆ ତିନିଥର ଆମେ ଜମ୍ପିଂ ଜ୍ୟାକ୍ କରିବା। ବୁଝିଲେ ସାର୍? ଯଦି କେହି ସୌଧର ବ୍ୟକ୍ତି ଯଦି 0 କହିଲେ ତାହେଲେ ହାତ ଟେକିବା ନାହିଁ, ନିଜ ସ୍ଥାନରେ କେବଳ ଜମ୍ପ କରିବା, ବାସ୍, ଆଉ କିଛି ନାହିଁ। କରିପାରିବା ସାର୍ ସମସ୍ତେ? ନାଇଁ, ହାଉସ୍ କ'ଣ ମନ୍ତବ୍ୟ ଦେଉଛି? ଆମେ ସକ୍ରିୟାତ୍ମକ କାର୍ଯ୍ୟ କରିବା? କରିବା। ଆଚ୍ଛା, ଠିକ ଅଛି ସାର୍। କୋଉଠୁ ଆରମ୍ଭ କରିବା? ଲେଡିଜ୍ ଫାର୍ଷ୍ଟ ନା ଜେଣ୍ଟସ୍ ଫାର୍ଷ୍ଟ? ନା ଦିଦି ଆପଣ? ଆଚ୍ଛା, ଠିକ ଅଛି ସାର୍। ଆପଣ ବର୍ତ୍ତମାନ ଗୋଟେ ସଂଖ୍ୟା କହିବେ। ରଥ ସାର୍, ଆପଣ ବର୍ତ୍ତମାନ ଗୋଟେ ସଂଖ୍ୟା କହିବେ, ସେ ଧନାତ୍ମକ ହଉ ଅବା ଋଣାତ୍ମକ ହଉ ଅବା ଶୂନ୍ୟ ହଉ, ଯାହା ହଉ, ଯାହା କହିବେ ତାକୁ ବାସ୍, 0, 0।
ମୁଁ ତ ନେବା କଥା।
Very good sir. Sir, +1, good sir. ଯେକୌଣସି ସଂଖ୍ୟା କୁହନ୍ତୁ, ଯେକୌଣସି ସଂଖ୍ୟା କୁହନ୍ତୁ।
-2।
-2 ମାନେ ମାଇନସ୍ ଟୁ ମାନେ ଦୁଇଥର ଡେଇଁବେ।
+1, +2।
-1।
Very good sir.
-1। ତାହେଲେ ଏକ ଦୁଇ କହୁଛନ୍ତି।
-3।
Very good sir. ଠିକ ଅଛି।
+5।
17 ହେଇଗଲା।
ସାର୍।
+2।
-2।
Sir.
0 sir.
0। ହଁ, sir.
+2।
ହେଲା ସାର୍। ଜୀବନ ସାର୍।
ଯିଏ ଅଧିକ ଖାଇଛନ୍ତି ତାଙ୍କେ ଜିରୋ କହିବେ, ଜଣା ପଡ଼ିବ।
ହେଲା ସାର୍। ସାର୍।
ଗୋଡ଼ ମେଲା କରିବାକୁ ନାହିଁ।
-2।
ଗୋଡ଼ ମେଲା କରିବା ପାଇଁ ଏତେ ଦୂର ଆଇଲା। ଏ ଫିରୋଜ ଆସରେ।
ସାର୍।
+2।
ହଁ, ନିଜ ପାଖରେ ଉପଲବ୍ଧ ଥିବା ଶୂନ୍ୟ ସ୍ଥାନକୁ ଦେଖିକି ନମ୍ବର ଚୁଜ୍ କରନ୍ତୁ କଲେ।
0।
+2, 0। -2।
+1।
9।
-1।
ଦିଦି, -5।
0।
ଓକେ ସାର୍, ଧନ୍ୟବାଦ ବହୁତ ବହୁତ।
3 କେଉଁଠି?